ସୁସ୍ମିତା ସେନଙ୍କ ଅପକମିଂ ସିରିଜ୍ ତାଲିର ଟ୍ରେଲର ରିଲିଜ୍ ହୋଇଛି। ପୁଣି ଥରେ ସୁସ୍ମିତା ଏକ ଭିନ୍ନ କାହାଣୀ ଓ ଭିନ୍ନ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି। ଏହି ଫିଲ୍ମ ତାଲିରେ ସୁସ୍ମିତା ଟ୍ରାନ୍ସଜେଣ୍ଡର ଗୌରୀ ସାବନ୍ତ ଚରିତ୍ରରେ ନଜର ଆସିବେ। ଟ୍ରେଲର ରିଲିଜ୍ ହେବା ପରେ ହିଁ ଏହା ସୁସ୍ମିତାଙ୍କ ଜୀବନର ସବୁଠୁ ଦମଦାର ଚରିତ୍ର ପରି ନଜର ଆସୁଛି। ତେବେ ଆପଣଙ୍କୁ କହି ରଖୁ ଯେ ଏହି କାହାଣୀ ଓ ଚରିତ୍ର କରିବାକୁ ସୁସ୍ମିତା ପ୍ରଥମେ ରାଜି ନଥିଲେ ଏବଂ ତାହାର ମୂଳ କାରଣ ହେଲା, ପାଖାପାଖି 6 ମାସ ସମୟ ନେବା ପରେ ସୁସ୍ମିତା ଏହି ଚରିତ୍ର କରିବାକୁ ହଁ ଭରିଥିଲେ। ଏହି କଥାକୁ ଫିଲ୍ମ ମେକର ଖୋଦ୍ ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁସାରେ, ସେ ଯେବେ ସୁସ୍ମିତାଙ୍କ ସହ କାହାଣୀକୁ ନେଇ କଥା ହୋଇଥିଲେ, ସେତେବେଳେ ସେ ଜାଣିଥିଲେ ଏହା ଟ୍ରାନ୍ସଜେଣ୍ଡରଙ୍କ କାହାଣୀ ଉପରେ ଜଡ଼ିତ। ସେ ସେବେଠୁ ଏହି ଫିଲ୍ମକୁ ନେଇ ଖୁବ୍ ଉତ୍ସୁକ ରହିଥିଲେ, କିନ୍ତୁ ସ୍କ୍ରିପ୍ଟକୁ 6 ମାସ ଯାଏଁ କଣ୍ଟିନ୍ୟୁଅସଲି ପଢ଼ିଥିଲେ। ତେବେ ସୁସ୍ମିତାଙ୍କ ଏମିତି କରିବା ପଛରେ ମୂଳ କାରଣ ଥିଲା ଯେ ସେ କାହାଣୀକୁ ଭଲ ଭାବରେ ବୁଝିବାକୁ ଚାହୁଁଥିଲେ, ଯାହା ଡିଟେଲିଂ ଭାବରେ ସଫଳତା ସହ ଟ୍ରେଲରରେ ମଧ୍ୟ ଦେଖାଯାଉଛି। ନଜର ପକାନ୍ତୁ ଟ୍ରେଲର ଉପରେ।
नमस्कार, मैं गौरी। ये कहानी मेरे जैसे कई लोगों की है, क्योंकि ये गौरी भी कभी गणेश था। गौरी आ गई।
ए थाम रे! I will tell you what is scary. हम सब ने मिलकर सुप्रीम कोर्ट में पिटीशन जारी करी ट्रांसजेंडर इक्वालिटी के लिए। गली की लड़ाई आखिर दिल्ली तक पहुंच ही गई।
ट्रांसजेंडर को लीगल राइट मिलना कितना जरूरी है?
जितना एक बच्चे को उसकी माँ मिलना।
ତେବେ ଏହି ସିରିଜ୍ ଉପରେ କହି ରଖୁ ଯେ ଏହା ଏକ ମରାଠୀ ଫିଲ୍ମ ଭାବରେ ପରିକଳ୍ପନା କରାଯାଇଥିଲା, କିନ୍ତୁ କାହାଣୀ ଜାଣିବା ପରେ ଏହାକୁ ଏକ ସୁନ୍ଦର ହିନ୍ଦୀ ୱେବ୍ ସିରିଜ୍ ରୂପ ଦିଆଯାଇଛି। ଏହି ସିରିଜ୍ ବିଷୟରେ ଆଉ ଏକ ମୁଖ୍ୟ ଜିନିଷ ଯେ ପୁରା ସିରିଜ୍ରେ 2220 ଜଣ ଟ୍ରାନ୍ସଜେଣ୍ଡର ଆକ୍ଟିଂ କରିଛନ୍ତି। ତେବେ ଏହି ସିରିଜ୍ ଜିଓ ସିନେମାରେ 15 ଅଗଷ୍ଟରୁ ଷ୍ଟ୍ରିମିଂ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।